ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କିଛି ରେସିପି ବନେଇବାନି, ବୁଲି ଆସିବା ମୁଁ ପରିବା ବଗିଚା ଆଡ଼େ। ମୁଁ କ'ଣ କ'ଣ ସବୁ ପରିବା ଲଗେଇଛି ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଦେଖିନେବା। ମୁଁ ଏଠି କିଛି ଫୁଲକୋବି ଲଗେଇଛି ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ତ ଫୁଲକୋବି ଲଗେଇଥିଲି, ତ ସେଥିରୁ କିଛି ଫୁଲକୋବି ରହିଯାଇଛି। ତ ଦେଖନ୍ତୁ ଏଇପରି ଫୁଲକୋବି। ଫ୍ରେଣ୍ଡସ୍, ଆପଣ ମାର୍କେଟରୁ ଆଣିକି ଖାଇବା ଆଉ ଏମିତି ପରିବା ଲଗେଇକି ଖାଇବାଟା ବହୁତ ଡିଫରେନ୍ସ। ଆଉ ଯେତେବେଳେ ଦରକାର ହେବ ଏଇ ପରିବା ବଗିଚାରୁ ମୁଁ ଗୋଟେ ଆଣି ନେଇକି ତରକାରୀ ବନେଇ ଦିଏ ବା ଯେକୌଣସି ଜିନିଷ ଦରକାର ହୁଏ ମୁଁ ଏଥିରୁ ନେଇକି ବନାଏ। ତ ଏହା ବହୁତ ହି ବଢ଼ିଆ ଲାଗିଥାଏ। ତ ଫୁଲକୋବି ପରେ ଆମେ ଦେଖିନେବା ଟମାଟୋ। ଫ୍ରେଣ୍ଡସ୍, ଏଠି ତ ଟମାଟୋ ଏବେ ପାଚିନି, କଞ୍ଚା କଞ୍ଚା ଅଛି ଦେଖନ୍ତୁ। ଆଉ ଏଇ ଟମାଟୋ ପତ୍ର ଗୋଟେ ଶାଗରେ, ମିକ୍ସ ଶାଗରେ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏହାପରେ ମୁଁ କଞ୍ଚା ଲଙ୍କା ଲଗେଇଛି, ଦୁଇ ପ୍ରକାରର ଲଙ୍କା ଲଗେଇଛି, କଳା କଞ୍ଚା ଲଙ୍କା ଆଉ ଗ୍ରୀନ୍ କଞ୍ଚା ଲଙ୍କା। ତ ଛୋଟ ଛୋଟ କଞ୍ଚା ଲଙ୍କା ବହୁତ ହି ରାଗ ହେଇଥାଏ। ଦେଖନ୍ତୁ କେତେ ଫଳ ଆସିଛି। ତ ମାର୍କେଟରୁ ମୋତେ କିଣିବାକୁ ପଡ଼େନି, ମୋତେ ଯେତେବେଳେ ଦରକାର ହୁଏ ମୁଁ ଏଇ ବଗିଚାରୁ ନେଇକି ବନାଏ। ତ ଗ୍ରୀନ୍ କଞ୍ଚା ଲଙ୍କା ଦେଖନ୍ତୁ। ଆଉ ଏହାପରେ ବିନ୍ସ ଗଛ ଦେଖନ୍ତୁ ଫ୍ରେଣ୍ଡସ୍। ବିନ୍ସ ଏବେ ଫଳିନି, ଜଷ୍ଟ ଫୁଲ ଦେବା ଆରମ୍ଭ କରିସାରିଲାଣି। ଆଉ କିଛି ଦିନ ପରେ ବିନ୍ସ ହବ। ଦେଖନ୍ତୁ, ଏଇ ଫୁଲରୁ ହିଁ ବିନ୍ସ ହବ। ଦେଖନ୍ତୁ, ବହୁତ ସାରା ଲଗେଇଛି ଆଉ ବହୁତ ଭଲ ଫଳ ବି ଦେଇଥାଏ। ତ ଫ୍ରେଣ୍ଡସ୍, ଏଠି ମୁଁ କିଛି ଧନିଆ ପତ୍ର ଲଗେଇଥିଲି, ଯେଉଁଟାକି ଫୁଟି ସାରିଲାଣି। ଆଉ କିଛି ଧନିଆ ପତ୍ର ମୁଁ ବ୍ୟବହାର କରିସାରିଲିଣି ଅଲରେଡ଼ି। ଆଉ ଯେଉଁତକ ବଳକା ରହିଯାଇଛି ସେହା ବଡ଼ ହେଇକି ଫୁଲ ଫୁଟି ଯାଇଛି, ଆଉ ଫୁଲ ଫୁଟିକି ଏହାର ଫଳ ଧରିନିଏ। ତ ଏହାପରେ ଆମେ ଦେଖିନେବା ମଟର, ଗ୍ରୀନ୍ ମଟର। ଦେଖନ୍ତୁ, ଏହିପରି ଲମ୍ବା ଲମ୍ବା ଆକାରରେ ଫଳ ହେଇଥାଏ ଆଉ ଫଳ ବି ଭଲ ଦେଇଥାଏ। ମଟର ଗୁଡ଼ିକ ବହୁତ ବଡ଼ ବଡ଼ ଦାନା ହେଇଥାଏ। ଏମିତି ମଟର ଗଛ ଆପଣ ଦେଖିଛନ୍ତି କି ଫ୍ରେଣ୍ଡସ୍? କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଏହାପରେ ଦେଖନ୍ତୁ ରସୁଣ ଗଛ, ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ରସୁଣ ଗଛ ଏଗୁଡ଼ାକ କିଛିଟା ଲଗେଇ ଦେଇଛି ତା ସହିତ। ଆଉ ଏଇ ବଗିଚାଟା ହେଉଛି ଆଳୁ ବଗିଚା। ଆଳୁ ପତ୍ରର ଶାଗ ବି ବହୁତ ହି ବଢ଼ିଆ ଲାଗିଥାଏ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ବନେଇକି ଦେଖେଇବି ଥରେ ଆଳୁ ପତ୍ରର ଶାଗ। ତ ଦେଖନ୍ତୁ, ଏଇଟା ହେଉଛି ଆଳୁ ବଗିଚା। ଏହାକୁ ଆହୁରି ଟାଇମ୍ ଲାଗିବ ଫ୍ରେଣ୍ଡସ୍ ଆଳୁ ହେବା ପାଇଁ। ତ ଏବେ ଜଷ୍ଟ ଷ୍ଟିମ୍ ହେଇଛି, ମାନେ ଗଛ ଧରିଛି, ଏବେ ବଡ଼ ବଡ଼ ହେଇଛି। ଏହାପରେ ଦେଖନ୍ତୁ ବାଇଗଣ ଗଛ, ଏଠି କଳା ବାଇଗଣ ଗଛ ଫ୍ରେଣ୍ଡସ୍ ଲଗେଇଛି, ଛୋଟ ଛୋଟ କଳା ବାଇଗଣ। ଏହା ବହୁତ କଅଁଳିଆ ବାଇଗଣ, ଏଇଥିରୁ ପୋଡ଼ିକି ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଗଛରୁ ମୁଁ ତ ସାଙ୍ଗେ ସାଙ୍ଗେ ତୋଳିକି ନେଇକି ବ୍ୟବହାର କରେ। ଦେଖନ୍ତୁ, ବହୁତ ସାରା ବାଇଗଣ ଫଳିଛି। ମୁଁ ଅଲରେଡ଼ି କିଛି ନେଇକି ଏଥିରୁ ବ୍ୟବହାର କରିସାରିଛି ଅଲରେଡ଼ି। ତ ଦେଖନ୍ତୁ ଏପରି ବାଇଗଣ ଗଛ। ଫ୍ରେଣ୍ଡସ୍, ଆପଣ ମୋତେ ଜଣାଇବେ ମୋର ଏଇ ଛୋଟ ବଗିଚାଟି, ପରିବା ବଗିଚାଟି କେମିତି ଲାଗିଲା ଆପଣମାନଙ୍କୁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଏପରି ପିଆଜ ଗଛ ମଧ୍ୟ ଲଗେଇଛି, ଦେଖିପାରୁଥିବେ ଆପଣ। ପିଆଜ ଷଣ୍ଢା ଏପର୍ଯ୍ୟନ୍ତ ବି ବାହାରିନି। ଏହାର ପତ୍ର ନେଇକି ମୁଁ ବ୍ୟବହାର କରେ। ଆଉ ତା ସହିତ କଖାରୁ ଗଛ, ଏବେ ଜଷ୍ଟ ସବୁ ଗଛ ଲଗା ହେଇଛି ଫ୍ରେଣ୍ଡସ୍, ତାର ଫଳ କିଛି ଧରିନି ଏବେ। ତ କଖାରୁ ପତ୍ରର ଶାଗ ବି ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ଦେଖିପାରିଲେ ଆପଣ ମୋର ଛୋଟ ପରିବା ବଗିଚାକୁ। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିନେବେ। ଆଉ ଫୁଲ ବି ବହୁତ ସୁନ୍ଦର ଫୁଟିଛି। ଏହିପରି ଟମାଟୋ ଗଛ ଏଗୁଡ଼ିକ। ଲାଷ୍ଟରେ ଦେଖି ନିଅନ୍ତୁ ମୋର ବନ୍ଧାକୋବି।
ବନ୍ଧାକୋବି ଗଛ ଦେଖି ନିଅନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।